ପାଞ୍ଚ ଥର ବନ୍ୟାର କରାଳ ରୂପକୁ ଅଙ୍ଗେ ଲିଭାଇଥିବା ଆସିକା ସହରର ବାସୀଙ୍କ ମନରେ ବର୍ଷା ଦିନ ଆସିଲେ ଭୟଜାତ ହୁଏ। ଆସିକା ସହରରେ ବନ୍ୟାର ପ୍ରମୁଖ କାରଣ ହେଉଛି ଟିପସର ନାଳ। ଏହି ନାଳରେ ବର୍ଷା ଜଳ ଠିକ୍ରେ ନିଷ୍କାସନ ନ ହେବାରୁ ପୂର୍ବରୁ ଆସିକାରେ 5 ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଟିପସର ନାଳର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ସବୁ ସମୟରେ ଦାବି କରି ଆସୁଥିଲେ ବି କୌଣସି ସୁଫଳ ମିଳିପାରୁନି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ଆସିକା ସହର, ଏହା ଗଞ୍ଜାମର ଗୋଟିଏ ଜଣାଶୁଣା ସହର ତଥା ବ୍ୟବସାୟର ପେଣ୍ଠସ୍ଥଳ। ଏପର୍ଯ୍ୟନ୍ତ ଗଞ୍ଜାମରେ ଯେତେଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ସବୁ ବନ୍ୟା ସମୟରେ ଅଧିକ ପ୍ରଭାବିତ ହୋଇଛି ଆସିକା ସହର। ଆସିକା ସହରର ବନ୍ୟାଜଳ ନିଷ୍କାସନର ପ୍ରମୁଖ ମାଧ୍ୟମ ହେଉଛି ଟିପସର ନାଳ। ଏହି ନାଳ ଋଷିକୁଲ୍ୟା ଓ ବଡ଼ ନଦୀର ମଧ୍ୟରେ ରହିଛି। ସହରର ପଶ୍ଚିମ ଭାଗରେ ଥିବା ଗଣ୍ଡପଲ୍ଲୀ, ସୁନାମ ସାହି, ତାଲୁକା ରୋଡ ପାର ହୋଇ ସତ୍ୟନାରାୟଣ ମନ୍ଦିର, ଲକ୍ଷ୍ମୀ ବଜାର, ଖମ୍ବେଶ୍ୱରୀ ପାଟଣା ପରେ ବାଣୀବିହାର ଛକଠାରେ ଏକ ବିରାଟ ପ୍ରଶସ୍ତ ହୋଇ ପଲ୍ଲୀର ଡାହାଣ ଦିଗରେ ପ୍ରଭାବିତ ହୋଇ ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ନଦୀ ସହ ମିଶିଛି। ଆସିକା ଉପର ଖଣ୍ଡରେ ଥିବା ପ୍ରତ୍ୟେକ ଗ୍ରାମରେ ବର୍ଷା ପାଣି ଏହି ନାଳ ଦେଇ ନିଷ୍କାସିତ ହୋଇଥାଏ। ଆଖପାଖ ଅଞ୍ଚଳର ବିଭିନ୍ନ ନାଳ, ବିରଳ ପାଣି ଓ ଋଷିକୁଲ୍ୟା ଓ ବଡ଼ ନଦୀର ବନ୍ୟା ପାଣି ଏହି ଟିପସର ନାଳ ଦେଇ ପ୍ରଭାବିତ ହୋଇଥାଏ। ଏହା ବର୍ଷା ଦିନେ ଚାଷୀମାନଙ୍କ କାର୍ଯ୍ୟରେ ଆସୁଥିବା ବେଳେ ଅତ୍ୟଧିକ ବର୍ଷା ଓ ବନ୍ୟା ବେଳେ ଏହି ନାଳରେ ପାଣି ସହରର ତଳି ଅଞ୍ଚଳ ସାଙ୍ଗକୁ ଆସିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରେ। 1968 ବଡ଼ନଦୀ ବନ୍ୟା, 1990 ଋଷିକୁଲ୍ୟା ବନ୍ୟା, 1999 ମହାବାତ୍ୟା, 2013 ଫାଇଲିନ୍ ଓ 2014 ହୁଡ଼ହୁଡ଼ ବେଳେ ଟିପସର ନାଳରେ ପାଣି ଆସିକା ପାଇଁ ତୃତୀୟ ନଦୀର ରୂପ ଧାରଣ କରି ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ସୁନାମ ସାହି, ଆସିକା ମେଡିକାଲ, ବାଣୀବିହାର, ରଘୁନାଥ ନଗର ଆଦିର 70 ଭାଗ ଅଞ୍ଚଳ ଜଳମଗ୍ନ ହୋଇ ଆସିକା ସହରବାସୀଙ୍କ ପାଇଁ କାଳ ହୋଇଥିଲା। ବର୍ଷ ତମାମ ଏହି ନାଳରେ ଦଳ ଭରି ରହିଥାଏ। ପୁଣି ସହରରେ ଅଳିଆ ଆବର୍ଜନା ଏହି ନାଳରେ କୁଢ଼ କୁଢ଼ ପକାଯାଉଥିବାରୁ ଜଳ ନିଷ୍କାସନରେ ପ୍ରତିବନ୍ଧକ ହେଉଛି। ଆସିକା ଦୁଃଖ କୁହାଯାଉଥିବା ଏହି ଟିପସର ନାଳ କଥା ସ୍ଥାନୀୟ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ଅଥବା ନେତା ମନ୍ତ୍ରୀମାନେ କେବଳ ବର୍ଷା ଦିନ ଆସିଲେ ମନେ ପକାନ୍ତି। ପୁଣି ଏହାକୁ ପୁନରୁଦ୍ଧାର ହେଉ କିମ୍ବା ଦଳ ପଙ୍କ ଉଦ୍ଧାର ପାଇଁ ଲକ୍ଷାଧିକ ଟଙ୍କାର ବିଲ୍ ପାସ୍ କରି ଟିକିଏ ନିକିଏ କାମ କରି ଅର୍ଥ ଚଳୁ କରିଦିଅନ୍ତି। ପ୍ରତିବର୍ଷ ଏହି ନାଳର ପୁନରୁଦ୍ଧାର ନାମରେ ଡ୍ରେନେଜ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ କୌଣସି ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରାଯାଉନି। ପ୍ରତ୍ୟେକ ବର୍ଷରେ ବର୍ଷା ଦିନ ଓ ବନ୍ୟା ବେଳେ ଏହି ଟିପସର ନାଳ ପାଇଁ ସହରବାସୀ ନାନା ଆଶଙ୍କା ମଧ୍ୟ ଦେଇ ଗତି କରୁଛନ୍ତି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଆସ୍କା ପାଇଁ କାଳ ଏଇଟା ସମସ୍ତେ ଜାଣିସାରିଛନ୍ତି। କାହିଁକି ତାର ମୁଖ୍ୟତଃ କାରଣ ହେଲା ଦୀର୍ଘ 24 ବର୍ଷ ସ୍ଥାୟୀ ସରକାର। ଏଇ ଯେଉଁ ସ୍ଥାୟୀ ସରକାର ସମୟରେ ଟିପିସର ନାଳ ଯେତେ ଚଉଡ଼ା ଥିଲା, ଲୋକମାନେ ରାଜନୈତିକ ଉଦ୍ଦେଶ୍ୟରେ ହଉ କି କୌଣସି କାରଣରୁ ସେମାନେ ଯେଉଁ ନାଳର ଚଉଡ଼ା ଥିଲା, ସମସ୍ତେ ଜାଗା ଜବରଦଖଲ କରି ବର୍ତ୍ତମାନ ନାଳ ସଂକୁଚିତ ଅବସ୍ଥା।
ଫଳରେ କି ନଦୀ ଗର୍ଭ ପ୍ରତିବର୍ଷ 5 ଫୁଟ 7 ଫୁଟ ପୋତି ହେଇ ଆସୁଛି। ଆ ପ୍ରତି ସ୍ଥାୟୀ ପ୍ରତିକାର ସରକାରଙ୍କ ନାହିଁ ଏବଂ ଆପଣ କୂଳ ହୁଡ଼ାକୁ ଯାହା ମରାମତି କଲେ ମଧ୍ୟ ଯେହେତୁ ନଦୀ ଗର୍ଭ ପୋତି ହେଉଛି, ଇଏ ବନ୍ୟା ପରିସ୍ଥିତି ଆହୁରି ଅଧିକା ସୃଷ୍ଟି ହେଉଛି। ତେଣୁ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହିଛି।
ଏପଟେ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା ଅନୁସାରେ ଟିପସର ନାଳର ସ୍ଥାୟୀ ପ୍ରତିକାର ସକାଶେ 23 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ହେଲେ ନାଳ ଉପରେ ଅନେକ ଲୋକ ବେଆଇନ ଭାବରେ ଜବରଦଖଲ କରି ଘର ନିର୍ମାଣ କରିଛନ୍ତି। କେତେକ ସ୍ଥାନରେ ଏହାକୁ ପୋତି ଦିଆଯାଇଛି। କିନ୍ତୁ ଏବେ ଆସିକାରେ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ସରୋଜ କୁମାର ପାଢ଼ୀ ଏହି ନାଳର ସ୍ଥାୟୀ ସମାଧାନ ପାଇଁ ଗୁରୁତ୍ୱ ଦେଇ ଏହାର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ଡ୍ରେନେଜ ବିଭାଗ କହିବା ପରେ ଏବେ ଆସିକା ତହସିଲଦାର ଏହାର ଜମି ଅଧିଗ୍ରହଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରି ପଲ୍ଲୀ ସଭା ପରେ ଏହାର ଟେଣ୍ଡର କରି ସ୍ଥାୟୀ ସମାଧାନ କରାଯିବ ବୋଲି ଆସିକା ବିଧାୟକ କହିଛନ୍ତି।
ଅସୁବିଧାଟା କ'ଣ? ଯେତେବେଳେ ଟିକିଏ ବର୍ଷା ହେଉଛି, ଅପର୍ଯ୍ୟାପ୍ତ ପାଣି ରହୁଛି, ସେଇଟା ବିଜନେସ୍ ପିପୁଲ୍, ଛୋଟ ଛୋଟ ମଧ୍ୟବିତ୍ତ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି 5 ଟଙ୍କା ନେଲେ ତାଙ୍କର ପରିବାର ଚଳିବ। ଏ ବର୍ଷା ହେଲେ ପାଣିକୁ ଡରିକିରି ସେମାନେ ଏଇଠୁ ଧରିକିରି ଧାଉଁଛନ୍ତି ଜିନିଷପତ୍ର। ଏଭଳିଆ ସ୍ଥିତି। ଏବେ 10 ଦିନ ତଳେ କଲେକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ ସରିଛି, କଥାବାର୍ତ୍ତା ସରିଛି। ସିଏ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରି କହିଛନ୍ତି, ଇମିଡ଼ିଏଟ୍ ଆର ବନ୍ଦୋବସ୍ତ କରନ୍ତୁ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।